କରି ଖାଇଦେବା। ଆଉ ମୋ ମାମା ଦେଖନ୍ତୁ କ'ଣ ଅଛି। ମାମା, ହ୍ୟାଲୋ ଗାଇସ୍ କହିଦିଅନ୍ତୁ। Hello guys, bye bye. So hey guys, welcome back to new vlog. So guys, ମୁଁ ସକାଳୁ ଉଠି ପଡ଼ିଛି। ବର୍ତ୍ତମାନ ହେଉଛି 5:30। 5:30ରେ ମୁଁ, ଆପଣ ବିଶ୍ୱାସ କରି ନ କରି, ମୁଁ ଗାଧେଇ ପାଧେଇକି ଛତୁଆ ଖାଇସାରିଲିଣି। 5:30 ହେଇଛି। ମୁଁ ରେଡ଼ି ହେଇସାରିଲିଣି, କାରଣ ରୂପେଲିର ଆଜି ଏକ୍ଜାମ୍ ଅଛି, ତାକୁ କଲେଜ ନେଇକି ଯିବାର ଅଛି। ତାପରେ ତାକୁ ପୁଣି ଆଣିକି ପୁଣି ମୋର ଡ୍ୟୁଟି ଅଛି, ମୋତେ ଡ୍ୟୁଟି ଯିବାର ଅଛି। ଆଉ ବେବି ଉଠୁନଥିଲେ, ବେବିକୁ ମୋତେ ଉଠାଇବାକୁ ପଡ଼ିଲା। ମାନେ ଅନୁମାନ କରୁଛୁ ମୁଁ ଆଜି କେତେ ଫାଷ୍ଟ ଅଛି। ଆଉ ଇଏ ଗୋଟେ ପିଲାଟେ ଶୋଇଛି। ଆପଣମାନେ ଯଦି ଗେସ୍ କରିପାରିବେ, ତାହେଲେ ଗେସ୍ କରିକି କହିବେ ଏ ପିଲାଟି କିଏ। ରୂପେଲି ତ ଉଠି ସାରିଛି, ସେ ଗାଧେଇକି ସେପଟେ ରେଡ଼ି ହେଇସାରିଲାଣି, କିନ୍ତୁ ଏ ପିଲାଟି କିଏ? I think ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆଉ ଇଏ ହେଉଛନ୍ତି ବେବି। ବେବି, ହାଇ କହିଦିଅନ୍ତୁ ଟିକେ। ବାବା, ବେବିଙ୍କ ମନ ଦୁଃଖ, କାରଣ ଏପର୍ଯ୍ୟନ୍ତ ଠାକୁରର ପ୍ଲେସମେଣ୍ଟ ହେଇପାରିନି। କେଉଁଠି ଆମେ ଠାକୁର ରଖିବୁ, କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନୁ। କେଉଁଠି ଠାକୁର ରଖିବୁ, ଏଇ ଜାଗାରେ ରଖିବୁ ନା ସେ ଜାଗାରେ ରଖିବୁ, କେଉଁଠି ରଖିବୁ, ବେଡ଼ରୁମ୍ରେ ରଖିବୁ ନା ହଲ୍ରେ ରଖିବୁ? ଆଉ ଏଇଠି ମୋ ମାମା ଶୋଇଛି। ଦେଖନ୍ତୁ, କେତେ ନିଦରେ। ରାତି ସାରା ସେ ଖାଲି ଶୋଉନି, ଖାଲି ବେବିଙ୍କୁ ହଇରାଣ କରୁଛି। ଏଇଠି ଏବେ ଦେଖିଦିଅନ୍ତୁ, ଏବେ ଦେଖିଦିଅନ୍ତୁ ସେ କିଏ ପିଲାଟି। ମୁହଁରେ ହାତ ଦେଇଛି, ଏକାଠି ଥିଲା। ଆପଣମାନଙ୍କୁ ଫିର୍ ବି ଗୋଟେ ହିଣ୍ଟସ୍ ଦେଇଦେଲି, ଆପଣ ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ବେବି ଏଇ ତାଙ୍କର ମୁହଁ ବନ୍ଧ ହେଇ କହିଦେଲି, ରେଡ଼ି ବସିଛନ୍ତି। ବେବି, କ'ଣ କହୁଛ? ଆଉ କିଛି କହିବ? ଆଜି କ'ଣ କି ଏକାଦଶୀ ଜାଣିନା, କିନ୍ତୁ ଏକାଦଶୀ। ଆଉ ଏଇଠି ଆମର ରୂପ ବାବା ରୂପେଲି ଆମର ପୁରା ଦେଖନ୍ତୁ, ପିଲାଟା କଲେଜ ଯିବ ବୋଲି ତାର ଏକ୍ଜାମ୍ ଆଜି ଲାଷ୍ଟ। ଆଜି ଲାଷ୍ଟ ନା? ଆଜି ଲାଷ୍ଟ ଏକ୍ଜାମ୍ ନା ଆହୁରି ଅଛି? ଆଜି ଲାଷ୍ଟ। ଆଜି ତାଙ୍କର କମ୍ପ୍ୟୁଟର ସାଇନ୍ସ ପିଲାଙ୍କର ଆଜି ତାଙ୍କର ଲାଷ୍ଟ। କ'ଣ କହୁଛ ବାବା? ସୁନ୍ଦର ପିଲାଟା ଗାଧେଇ ପାଧେଇ। ମୁଁ ବି ଉଠୁନଥିଲି, ମୋତେ ସିଏ ଆକ୍ଚୁଆଲି ଉଠେଇଲା। ରୂପ ମୋତେ ଉଠେଇଛି। ମୁଁ ବି ଉଠୁନଥିଲି, ମୁଁ ଶୋଇଥିଲି, ମୋତେ ନିଦରେ ପୁରା ପ୍ରବଳ ଶୋଇଛି। କାଲି ସେ କହିଥିଲା ଶୀଘ୍ର ଉଠିବାକୁ, କିନ୍ତୁ ଫିର୍ ବି ମୁଁ ଶୋଇଛି। କିନ୍ତୁ ସିଏ ଶୀଘ୍ର ଉଠିକି ମୋତେ ଉଠେଇକି ସେ ଗାଧେଇ ପାଧେଇକି ସେ ରେଡ଼ି ହେଇସାରିଲାଣି। ମୁଁ ମୋତେ ଛତୁ ଫତୁ ଦେଲା, ମୁଁ ଖାଇଲି। ଆଉ ତା ବ୍ୟାଗ୍ ଫ୍ୟାଗ୍ ସେ ରେଡ଼ି। ମୁଁ ଭାବୁଛି ମୋର ଏଇ ଟାଇପ୍ର ଜୋତାଟା ପିନ୍ଧିକି ଗଲେ ହେବ, ବେଟର୍ ହେବ। ଏଇ ଟାଇପ୍ର ଜୋତାଟା, ସେଇଟା କାଟିଦିଅ, କାଟିଦିଅ, ମୁଁ ଯା ପିନ୍ଧିଦିଅ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ରୂପକୁ ଛାଡ଼ିବା। ଗାଡ଼ି ଗ୍ୟାରେଜରେ ଅଛି, ଗ୍ୟାରେଜରେ ଗାଡ଼ି ବାହାର କରିବା, ତାପରେ ଆମେ ଯିବା। ଟାଇମ୍ ରେଡ଼ି ହେଇଗଲାଣି, ମୋ ଜୋତା ବି ରେଡ଼ି ହେଇଗଲାଣି। ବେବି, ବେବି, ମୁଁ ଆସୁଛି। ଆଉ କ'ଣ କହୁଛ?
ରଙ୍ଗ ରହସ୍ୟ ହେଉଛ, ନୂଆ ନୂଆ ଗଞ୍ଜି ସାର୍ଟ ଘଣ୍ଟା ପିନ୍ଧି।
ଓହୋ, ନୂଆ ନୂଆ ଗଞ୍ଜି। ଏଇଟା ଆକ୍ଚୁଆଲି ବେବି ଆଉ ରୂପେଲି ଦୁଇ ଜଣ ମିଶିକି ଚୁଜ୍ କରିଛନ୍ତି। ଆଉ ଗୋଟେ ବି ଥିଲା ଅଛି, ସେଟା ବି ସେ ଦୁଇ ଜଣ ମିଶିକି ଚୁଜ୍ କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଏଇଟା ପିଲାଟା ଶୋଇଛି। ମୋ ଗାଡ଼ି ଚାବି ଧୀରେ ଧୀରେ ମନେ ରଙ୍ଗ ଲାଗିବ। ବାह, କେମିତି ହେଇଛି ଜୋତାଟା କୁହନ୍ତୁ। ଓକେ, ଗାଡ଼ି ଚାବି। ଚାଲ, ଏବେ ହେଲମେଟ୍ ମୁଁ ଧରୁଛି। ତ ଚାଲନ୍ତୁ ବର୍ତ୍ତମାନ ଏପଟେ ଆମର ଚାଲିଲେ, ମୁଁ ଚାଲିଲେ। ତ ବର୍ତ୍ତମାନ ଆମେ ବି ଯିବା। ହଁ। ସୋ ହେ ଗାଇସ୍, ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ରୂପେଲିଙ୍କ କଲେଜ ପାଖରେ। ଆଉ ଦେଖିପାରୁଥିବେ, ସବୁଆଡ଼େ ଖାଲି ବିଲ, ବିଲ ମଝିରେ କଲେଜଟା ଖୋର୍ଦ୍ଧାରେ। ଆଉ କଲେଜ ନାଁଟା ଦେଖିଦିଅନ୍ତୁ, ମହାରାଜ ପଲିଟେକ୍ନିକ୍ ଆଣ୍ଡ ଆଡ଼ଭାନ୍ସ କମ୍ପ୍ୟୁଟିଂ କଲେଜଟା। ଏଠି ଆମର MBA ହୁଏ, BBA ହୁଏ, BCA, BSc ସବୁ ପ୍ରକାର ଏଠି ଅଛି। ପିଲାମାନଙ୍କର ଏକ୍ଜାମ୍ ଅଲରେଡ଼ି ସମସ୍ତଙ୍କର ସରିଲାଣି। ଆଉ ରୂପେଲିଙ୍କର ଆଜି ଅଛି ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ନା? ହଁ, ଆଉ ଅଛି କି? 18 ତାରିଖରେ କହୁଥିଲ ଅଛି? 18 ତାରିଖ ଅଛି, କ'ଣ ଅଛି? ଛାଡ଼ନ୍ତୁ। ତାର ଆଜି I think ତାର ଲାଷ୍ଟ ଏକ୍ଜାମ୍ 18 ତାରିଖରେ ହେଇପାରେ, ନ ହେଇପାରେ, କିଛି ଠିକ୍ ନାହିଁ। ତ ତାର ଏକ୍ଜାମ୍ ସରିବ 11ଟା, 11:30 ଭିତରେ ସରିବ। ଆଉ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ତାକୁ କଲେଜ ପାଖରେ ଡ୍ରପ୍ କଲି। ଏବେ ମୁଁ ଯାଉଛି ରୁମ୍କୁ, ମୋର ଡ୍ୟୁଟି ଅଛି। ଡ୍ୟୁଟି ସାରିକି ଯଦି ହୁଏ ମୁଁ ଆସିବି, ତାକୁ ନେଇକି ଯିବି।
ପିଲାମାନେ ଅଲରେଡ଼ି ଗଲେଣି। ସେଠି ପାର୍କିଂ ଏରିଆ, ଏଠି ଆମର ଭାଇ ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି। ଯାଅ, ଆଉ କ'ଣ କହୁଛ? ଆରାମସେ ଭଲସେ ଏକ୍ଜାମ୍ ଦେବ, ହେଲା। ହଁ, ସେ ଗଲେ। ଏବେ ଚାଲନ୍ତୁ, ଆମେ ଏବେ ଯିବା। ସୋ ଗାଇସ୍, ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ରୁମ୍ରେ। ଆସିଲା ପରେ ମଧ୍ୟ ଦେଖନ୍ତୁ, ବେବି ଏବେ ବ୍ରସ୍ କରୁଛନ୍ତି। ମାନେ ଏଠିକି ସିଫ୍ଟ ହେଲା ପରେ ବେବି ପୁରା ଅଳସ ହେଇଯାଇଛନ୍ତି, କାରଣ ଠାକୁର ପାଇଁ ସିଫ୍ଟ କରାଯାଏନି, ସେଠି ସବୁ କରୁନାହାନ୍ତି। ତେଣୁ ଏବେ ସେ ବ୍ରସ୍ କରୁଛନ୍ତି। ଆଉ ଦେଖନ୍ତୁ, ସେଠି ଗୋଟେ ପାଣି ମିଳିଲା ମୋତେ ଶାଗ। ଦେଖନ୍ତୁ, ଇଏ ହେଉଛି ଶାଗ, 10 ଟଙ୍କା ଲେଖା ପିଡ଼ା। କ'ଣ ଖରାପ ମୋତେ କହିବେ? ଶାଗ ପିଡ଼ା 10 ଟଙ୍କା। କେତେ ମୋଟା ମୋଟା ବିଡ଼ା ଦେଖନ୍ତୁ। 20 ଟଙ୍କାରେ ଦେଖନ୍ତୁ, 20 ଟଙ୍କାରେ କେତେ ଶାଗ। ମାନେ 10 ଟଙ୍କା ଲେଖା ବିଡ଼ା, ବହୁତ ବଡ଼ ବଡ଼ ହେଇଛି, ଖଡ଼ା ଶାଗ। ତ ଆଜି ଶାଗ ଭଜା ହେବ, ଖାଇବା। ଆଉ ଗୋଟେ ବଢ଼ିଆ ଚଢ଼େଇଟେ ବସି ଦେଖନ୍ତୁ। ଏଇ ଚଢ଼େଇଟା କି ଚଢ଼େଇ, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ ଲେଖିବେ ତ, ଏଇଟା କି ଚଢ଼େଇ। ୱାଓ, ବସା ଫସା କରିଛି ବୋଧେ ଲାଗୁଛି। ଏପଟେ ବସିଲା। ଉଡ଼ିଗଲା। ଏଇଟା ତ ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲଟା ସେଠି ଲାଗିଛି, ଚନ୍ଦକା ଜଙ୍ଗଲ ପୁରା। ଆମ ରୁମ୍ ପଛପଟା ପୁରା ଚନ୍ଦକା ଜଙ୍ଗଲଟା ଲାଗିଛି। ଦେଖନ୍ତୁ, ଚନ୍ଦକା ଜଙ୍ଗଲଟା ଲାଗିଛି। ଆଉ ଇଏ ଆମର ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମ୍ୟାଡ଼ାମ୍ ଶୋଇଛନ୍ତି। ମୋ ମାମା ବି ଏଠି, ମୋ ମାମା ବି ଶୋଇଛି। ନିଦ ପିଲାଙ୍କର ଭାଙ୍ଗୁନି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇକି ତାପରେ ଡ୍ୟୁଟି ଯିବା। ଡ୍ୟୁଟି ଗଲେ ଗାଧା ଗାଧି କରିବା ଗଲେ, ୱାସରୁମ୍ ଗଲେ ବହୁତ ପ୍ରକାର ବାକି ଅଛି। କ'ଣ ଆଜି କିଚେନ୍, ଆଜି କ'ଣ ଆଜି ହେଇଛି କିଛି ସ୍ପେଶାଲ୍? କ'ଣ କ'ଣ ଆଜି ସ୍ପେଶାଲ୍ ହେଇଛି? ଗରମ ପାଣିଟେ ଅଛି। I think କିଛି ହେଇନି। ସକାଳୁ ବି ତ ଗାଧୋଇଲା ପରେ ହିଁ କରନ୍ତି, ଗାଧୋଇଲା ପରେ ହିଁ କରନ୍ତି। କିଛି ହେଇନି ଏପର୍ଯ୍ୟନ୍ତ। ଆଉ କ'ଣ କରିବା? କଫି ଫଫି ଟିକେ କଲେ ହୁଅନ୍ତା ଯେ, କଫି ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା, ଡ୍ୟୁଟି ପଳେଇବା। ଟାଇମ୍ ହେଲାଣି। ପରେ ନାସ୍ତା ଫାସ୍ତା କରିବେ। ନାସ୍ତା କଲେ ମୁଁ ସକାଳୁ କରିବି, ନାସ୍ତା କରିଦେଇଛି, ଆଉ ନାସ୍ତା ଦରକାର ନାହିଁ। ଦେଖନ୍ତୁ ଜାଣିଛି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ବେବି ରାଗିକି ପୁରା ଫାୟାର। ପୁରା ରାଗି ଯାଇଛନ୍ତି, କାରଣ ତାକୁ ମାମା ବହୁତ ହଇରାଣ କରୁଛନ୍ତି ବୋଲି ସେ। ହ୍ୟାଲୋ ଗାଇଜ୍, ସୋ ଗାଇସ୍, ବର୍ତ୍ତମାନ ଆମର ଖାଇ ବସିଛୁ। ଇଏ ଆମର ଜିତ୍ରାଣୀ ଓରଫ ଜିତା, ଇଏ ଆମର ରୂପାଲି ଓରଫ ରୂପା, ଇଏ ହେଉଛନ୍ତି ବେବି ଓରଫ ବାବୁ କେ ବେବୋ। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଯଦି ଫଲୋ କରିନାହାନ୍ତି, ନିଶ୍ଚୟ ଫଲୋ କରନ୍ତୁ। ଭଲ ରିଲ୍ସ ଆପଣ ଦେଖିବେ।